ଅଣ୍ଡାଟା ଖାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆମମାନେ ତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆଜି ଗୋଟେ ନୂଆ ଖାଇବା ଭିଡ଼ିଓ ନେଇକି ଆମେ ଆସିଛୁ, ଯାହାକି ଗରମ ଭାତ ସହିତ ଅଣ୍ଡା ଆଉ ଆଳୁ ତରକାରୀ, ମାନେ ଅଣ୍ଡା ତରକାରୀ, ଅଣ୍ଡା ଆଳୁ ତରକାରୀ। ଆଉ ଦେଖନ୍ତୁ ଅଣ୍ଡା, ଆଉ ତା ସାଙ୍ଗରେ ଅଛି ମୂଳା ଆଚାର, ଟିକେ ଗୋଟେ ସାଲାଡ଼ ରଖିଦେଇଛୁ। ତ ଖାଇବା ଷ୍ଟାର୍ଟ କରିବା, କିନ୍ତୁ ଖାଇବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରି କହନ୍ତୁ କାହାକୁ ଅଣ୍ଡା ତରକାରୀ ଭାତ ଭଲ ଲାଗେ, ଆଉ ସେୟାର କରନ୍ତୁ। ଆଉ ବହୁ ମାତ୍ରାରେ ଭଲ ପାଇବା ଦେବାରୁ ଆପଣଙ୍କୁ thank you, thank you, thank you. ଆଉ ଅଣ୍ଡା ଆଳୁ ତରକାରୀର ଖାଇବା ମଜା ନେବା, ଦେଖିବା ଅଣ୍ଡା ଆଳୁ ତରକାରୀଟା କେମିତି ଲାଗୁଛି। ତ ଷ୍ଟାର୍ଟ କରିବା ଖାଇବା। ଦେଖନ୍ତୁ, କେଶରଟା ଭାଙ୍ଗିଗଲା। ଗୋଟା କେଶରଟା ଖାଇବା ଯେଉଁ ମଜା, ଏ ଯେଉଁ କେଶରର ଖାଇବାର ଯେଉଁ ମଜା। ତାପରେ ଅଣ୍ଡାର ଯେଉଁ ଖୋଳ, ଆଳୁ ଏତେ ବଡ଼ ସିଝି, ଦେଖନ୍ତୁ ଆଳୁ। ତା ସାଙ୍ଗେ ଟିକେ ଝୋଳ। ଷ୍ଟାର୍ଟ କରିବା। ଟିକେ ଆଚାର ସାଙ୍ଗରେ ମୂଳା। ଅଣ୍ଡା ମୋର ଫେଭରେଟ୍, ଚିକେନ୍ ମଟନ୍ ଠାରୁ ଅଣ୍ଡା ମସ୍ତ। କାହାକୁ ଅଣ୍ଡା ଭଲ ଲାଗେ? ଅଣ୍ଡା ତରକାରୀ ହଉ, ଅଣ୍ଡା ଆମଲେଟ୍ ହଉ, ଆଉ ସେଠି ଝୋଳ ଗୋଳେଇକି ବହୁତ ମାତ୍ରାରେ ଟେଷ୍ଟ, ପୁରା କ୍ଲାସିକ୍। ଶୀତଦିନେ ମୂଳାଟା ବହୁତ ଟେଷ୍ଟ। ଶୀତଦିନ ଯେତେ ଅଣ୍ଡା ଖାଇବ।
ଦେଖନ୍ତୁ, ଏମିତି ଅଣ୍ଡାଟା ଖାଇବେ। ଟିକେ ରସୁଣ ଆଚାର। ମୂଳାଟା ମିଠା ମୂଳା। ମୁଢ଼ି ମଟନ୍ ଯେଉଁ ଭିଡ଼ିଓରେ ଆପଣ ଏତେ ମାତ୍ରାରେ ଭଲ ପାଇବା ଦେବାରୁ ଆପଣଙ୍କୁ thank you. ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ଯାଇ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଦେଖି ଏନ୍ଜୟ କରନ୍ତୁ। ଯାହାକୁ ଥଣ୍ଡା ହେଇଥିବ, ଅଣ୍ଡା ନେଇ ଆସିବେ, ତରକାରୀ କରିଦେବେ। ଟିକେ ରାଗ ରାଗ ହେଇଥିବ, ଟିକେ ଲୁଣ ଲଗେଇଦେବେ ଏମିତି। ଶାନ୍ତି। ସାଙ୍ଗମାନେ, ଖାଇବା ପୁରା ଫିନିଶ୍ ହେଇଗଲା। ଆଉ ଖାଇବାଟା ବହୁତ ଟେଷ୍ଟ ହେଇଥିଲା ଆଉ ଖାଇବା ମଜା ଲାଗିଲା। ଆଉ ଅଣ୍ଡା ଆଳୁ ମୋର ତ ଫେଭରେଟ୍। ଆମ ଭିଡ଼ିଓ ଯଦି ଭଲ ଲାଗେ ଆପଣଙ୍କୁ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟରେ କହିବେ କାହାକୁ ଅଣ୍ଡା ଆଳୁ ତରକାରୀ ଭଲ ଲାଗେ। ଆଉ ସମସ୍ତଙ୍କୁ ଭଲ ଲାଗେ ତ କମେଣ୍ଟ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ନିହାତି ଜରୁରୀ କରିଦିଅନ୍ତୁ।